ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଗର୍ବରେ କୁହେ ମୁଁ ଓଡିଆ, ମୋ ମାଟି ଓଡିଆ, ମୋ ଜାତି ବଢିଆ। ମୋର ସଂସ୍କୃତି ଓ ପରମ୍ପରାକୁ ନେଇ ମୁଁ ସବୁବେଳେ ଗର୍ବିତ। ଆମେ ଓଡିଆ ସବୁଠାରୁ ଭାରି ବଢିଆ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆସନ୍ତୁ ଦେଖିବା ଉତ୍କଳ ଦିବସକୁ ନେଇ ଆମର ଏହି ରିପୋର୍ଟ।
ଓଡିଶା, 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 ଓଡିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡିଶା, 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 ଓଡିଶା। 1936 ମସିହା ଏପ୍ରିଲ ମାସ 1 ତାରିଖ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡିଶା ପ୍ରଦେଶ। ପରାଧୀନତାର ଶୃଙ୍ଖଳାରୁ ମୁକ୍ତ ହୋଇଥିଲା ଉତ୍କଳ। ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମିଳିଥିଲା ସ୍ୱୀକୃତି। ସେହି ସମୟରେ ମାତ୍ର 6ଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ରାଜ୍ୟ। ଜିଲ୍ଲାଗୁଡ଼ିକ ମଧ୍ୟରେ ଥିଲା କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ। 1936 ମସିହା ଆଜିର ଦିନରେ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ଘୋଷିତ ହୋଇଥିଲା ଓଡିଶା। ସେହି ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଉତ୍କଳ ଦିବସ ପାଳିତ ହେଉଛି। ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ଖଣ୍ଡ ବିଖଣ୍ଡିତ ହୋଇ ରହିବା ପରେ ଏହି ଦିନରେ ଓଡିଶା ଏକତ୍ର ହୋଇଥିଲା। ଏହି ଓଡିଶା ପ୍ରଦେଶ ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭଳି ବରପୁତ୍ର ଲଢ଼େଇ କରି ସଫଳତା ଆଣିଥିଲେ। ହେଲେ ଉତ୍କଳ ପ୍ରଦେଶ ଗଠନ ହେବାକୁ ଆଜକୁ 85 ବର୍ଷ ବିତିଯାଇଥିଲେ ମଧ୍ୟ ଓଡ଼ିଶାର ସୀମା କେଉଁଠି ସ୍ପଷ୍ଟ ହୋଇପାରୁନାହିଁ, ଯାହାକୁ ନେଇ ବିଭିନ୍ନ ସମୟରେ ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶା ଭିତରକୁ ପଶି ଆସି ଗାଁ ଦଖଲ କରୁଛନ୍ତି। କିଛିଦିନ ପୂର୍ବରୁ କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରାଇଥିବା ବେଳେ ଏବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ଶଙ୍ଖାମେଦି ଗାଁର ଲୋକେ ପଶ୍ଚିମବଙ୍ଗ ନିର୍ବାଚନରେ ଭାଗ ନେଇ ଭୋଟ ଦେଇଛନ୍ତି। ଏହି ପରିସ୍ଥିତିରେ ସୀମା ବିବାଦ ଓ ଓଡ଼ିଶା ଲୋକେ ଅନ୍ୟ ରାଜ୍ୟରେ ଭୋଟ ଦେବା ପ୍ରସଙ୍ଗକୁ ନେଇ ସ୍ୱତନ୍ତ୍ର ବିଭାଗ ହେଉ, ସୀମାନ୍ତ ଲୋକଙ୍କୁ ସୁବିଧା ଦିଆଯାଉ। କେନ୍ଦ୍ର ସରକାର ସମସ୍ତ ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ପରିଚାଳନା କରିବା ଉଚିତ। ଏହାଦ୍ୱାରା ଦୁଇଟି ସ୍ଥାନରେ ଲୋକେ ଭୋଟ ଦେଇପାରିବେ ନାହିଁ। ସେହିଭଳି ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଅଧୀନରେ ସ୍ୱତନ୍ତ୍ର ବିଭାଗ କରାଯିବା ଆବଶ୍ୟକ। ଏହାସହ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଗ୍ରାମ୍ୟ ବିକାଶ ପରିଷଦ ଗଠନ ହେବା ନିହାତି ଜରୁରୀ। ଓଡ଼ିଶା ଲୋକେ ପଶ୍ଚିମବଙ୍ଗରେ ଭୋଟ ଦେବା ନିଶ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ। ଏବେ ପ୍ରକୃତ ସମୟ ଆସିଛି ସୀମା ନିର୍ଦ୍ଧାରଣ କରିବା ପାଇଁ। 1936ରେ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ହେବା ପରେ ରାଜସ୍ୱ ସର୍ଭେ ଓ ନକ୍ସା ଜରିଆରେ ବାସ୍ତବ ସୀମା ନିର୍ଦ୍ଧାରିତ ହୋଇନାହିଁ। କେଉଁଠି ପାହାଡ଼ ମୁଣ୍ଡିଆ ତ କେଉଁଠି ନଦୀକୁ ସୀମା ଭାବେ ଧରି ନିଆଯାଉଛି। 1938ରେ ବାଲେଶ୍ୱର ତତ୍କାଳୀନ ଜିଲ୍ଲାପାଳ ସୁବର୍ଣ୍ଣରେଖା ନଦୀକୁ ପଶ୍ଚିମବଙ୍ଗ ଓ ଓଡ଼ିଶା ସୀମା ଭାବେ ଧରି ନେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରାଜଧାନୀରେ ଆଜି ପର୍ଯ୍ୟନ୍ତ ସ୍ଥାପନ ହୋଇପାରିଲା ନାହିଁ। ଆଉ ଓଡ଼ିଆ ଭାଷା ଓଡ଼ିଶାର ଗର୍ବ ବୋଲାଉଥିବା ବେଳେ କିଛି କାର୍ଯ୍ୟାଳୟର ନାମକରଣ ଓଡ଼ିଆରେ ହୋଇଥିବା ବେଳେ ଆଜି ବି ଅନେକ କାର୍ଯ୍ୟାଳୟ ନାମକରଣ ଓଡ଼ିଆରେ ହୋଇପାରିନାହିଁ।
ତେବେ ଓଡ଼ିଆ ଭାଷା ପ୍ରତି ସରକାରୀ ସ୍ତରରେ ଦୃଷ୍ଟି ଦିଆଯାଇ ଆମ ଭାଷାକୁ ସବୁଠାରେ ସମ୍ମାନ ମିଳିବା ନିତ୍ୟାନ୍ତ ଆବଶ୍ୟକ। ଏହି ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି କହିଛନ୍ତି, ମାନବିକତାକୁ ପ୍ରେମ ଏବଂ ଶାନ୍ତିର ଚିରନ୍ତନ ବାର୍ତ୍ତା ଦେଉଥିବା ଏହି ଭୂମିର ଅନନ୍ୟ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାପତ୍ୟ, ହସ୍ତକଳା ଓ ନୃତ୍ୟ ପାଇଁ ଏ ଦେଶ ଗର୍ବିତ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ପବିତ୍ର ଓଡିଶା ଦିବସ। ଏହି ଅବସରରେ ସାରା ଓଡିଶା ତଥା ଦେଶ ବିଦେଶରେ ରହୁଥିବା ସବୁ ଓଡିଆ ଭାଇ ଭଉଣୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଜନନୀ।
Bureau report, Konark news.